ତ ସାଙ୍ଗମାନେ, ସେ ଲୋକଟା ଦେଖ, ଯେଉଁ ଆଗର କାଳେ ନାଗ ନାଗୁଣୀକି ଖେଳେଇବାର ଯେମିତି ସାପ ଖେଳ ଜାଣିଛ ନା? ସାପ ଖେଳ ଯେଉଁମାନେ ନାଗ ନାଗୁଣୀ ଯେମିତି ଖେଳୁଛନ୍ତି, ସେ ଟାଇପ୍ର ଗେଟଅପ୍। ପୁରା ଦେଖ, ସେ ଅଟୋରେ ବସିଲେ ଦେଖ, ତା ହାତରେ, ତା ହାତ ନୋଟିସ୍ କର। ଗୋଟେ ଯେଉଁ ନାଗ ନାଗୁଣୀ ଯେଉଁ ଗୋଟେ ବଇଁଶୀ ଟାଇପ୍ର ରହୁନି, ସେ ବଇଁଶୀ ଟାଇପ୍ର ଗୋଟେ ଧରିଛି। ଆଉ ମୁଣ୍ଡରେ ସେ ପିଞ୍ଛ ମୁଠା, ପିଞ୍ଛ ମୁଠାର ଥୋଡ଼ା ଟିକେ ମୟୂର ଚୂଳ ଟିକେ ରଖିଛି। ସେ ମୁଣ୍ଡରେ ବି କ'ଣ ବାନ୍ଧିଛି ଦେଖ। ଦେଖ, ନୋଟିସ୍ କର, ସିଆଡ଼େ ବୁଲିବ ଦେଖ ଇଆଡ଼େ। ଏମିତି ଗେଟଅପ୍ ତ ମୁଁ ଆମ ଓଡ଼ିଶାରେ କାହିଁ କେବେ ଦେଖିନଥିଲି, କେଉଁଠି ଦେଖିନି। ଆଉ ଦେଖ, କେଉଁ ଟାଇପ୍ର ଅଛି ଦେଖ। ସେ ଉପରେ ଦେଖ, ତା ମୁଣ୍ଡ ଉପରେ ଦେଖ, ତା ମୁଣ୍ଡ ଉପରେ କେମିତି ଚୂଳ ଅଛି ଗୋଟେ, ସେ ମୟୂର ଚୂଳ ଦେଖ ଲଗେଇଛି। ଆଉ ହାତ ଦେଖ, ହାତକୁ ନୋଟିସ୍ କର, ହାତଟାକୁ ଗେଟ କେତେ ବଡ଼ ଗୋଟେ, ଗୋଟେ ବାସୁର ଭଳିଆ ଗୋଟେ କ'ଣ ଏଇଟା, କ'ଣ ଆକୁ କ'ଣ କହୁଛି ତ ମୁଁ ଆକ୍ଚୁଆଲି ମୋର ସାଥିରେ ମନେ ପଡ଼ୁନି। କିନ୍ତୁ ଦେଖ କେତେ ବଡ଼, କ'ଣ ବଇଁଶୀ ଫଇଁଶୀ ଟାଇପ୍ର ଗୋଟେ କ'ଣ ଧରିଛି। ଆଉ ଏଇଟା ଆସିଲା ଦେଖ। ଭାଇ, ଆପଣ ଯଦି ତମେ କିଏ ଦେଖିଥିବ ଏ ଟାଇପ୍ର କ'ଣ କେଉଁଠି ଲୋକ, ତାହେଲେ କମେଣ୍ଟ କରି କୁହ। ଆଉ ମୁଁ ମୋ ଜୀବନ ତ ଏଇଟା ପ୍ରଥମ ଥର ପାଇଁ ଦେଖିଲି ଏମିତିଆ, ମୁଁ କେବେ ଦେଖିନି। ମୁଁ ଭାବୁଛି ସେ ଫିଲ୍ମରେ, ହିନ୍ଦୀ ଫିଲ୍ମ ଜାଗାରେ, ଆଗର ଓଲ୍ଡ ଫିଲ୍ମ ଜାଗାରେ ଏମିତି ସିଷ୍ଟମ୍ ରହୁନି, ସେ ସିଷ୍ଟମ୍ ଦେଖିଥିଲି, ଫିଲ୍ମ ଦେଖିଥିଲି, କିନ୍ତୁ ରିଏଲ୍ରେ ଦେଖିନଥିଲି। କିନ୍ତୁ ଏଇ ଟାଇପ୍ର ଅଛି ରିଏଲ୍ର। ଆଉ ଭାବୁଛି ଏଇଠିର ବି ସେଇ ନାଗ ଖେଳ ଭଳିଆ ହେଇଥିବେ। ତ ଭିଡ଼ିଓ